ହ୍ୟାଲୋ, ନମସ୍କାର, welcome to my YouTube channel Ranju Bapi vlogs। ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ପୁଣି ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କ'ଣ ଗୋଟେ କହିବେ ବୋଧେ, ସେଇଥିପାଇଁ ମୋ ପାଖରେ ଆସିକି ଠିଆ ହେଇଯାଇଛନ୍ତି।
ତ ଆଜି ଗୋଟେ ଆମର ଚ୍ୟାନେଲ୍ ତରଫରୁ ଗୋଟେ ଆନାଉନ୍ସ କରିବି, ମାନେ ଆମେ ଦୁଇ ଜଣ ମିଶିକି ସେଟା ପ୍ଲାନିଂ କରିଛେ। କ'ଣଟା କହିଲୁ?
ସେଲିବ୍ରେଟ୍ କ'ଣ ଗୋଟେ କରିବେ।
इतनी खुशी, इतनी खुशी।
କିନ୍ତୁ କ'ଣ ମୁଁ କହିବିନି, ସିଏ କହିବେ, ମୁଁ କହିବିନି।
ଗୋଟେ ସେଲିବ୍ରେସନ୍ କରିବା, ମାନେ ଆମେ ଯେହେତୁ ଆମର ଚ୍ୟାନେଲ୍ ମନିଟାଇଜେସନ୍ ହେବା ଉପଲକ୍ଷେ, ମାନେ ବର୍ତ୍ତମାନ ସୁଦ୍ଧା ଆମର ମାନେ ଆମ ଚ୍ୟାନେଲ୍
ପାଖାପାଖି। ମନିଟାଇଜେସନ୍ ହେଇସାରିଛି, କିନ୍ତୁ
ମନିଟାଇଜେସନ୍ ହାଫ୍ ମନିଟାଇଜେସନ୍ ହେଇଛି ଚ୍ୟାନେଲ୍, ମାନେ ଫୁଲ୍ ମନିଟାଇଜେସନ୍ ହେଇନାହିଁ। ତ ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହେବା ପାଇଁ ହେଲେ 1000 ସବସ୍କ୍ରାଇବର ପ୍ଲସ୍ 4000 ଘଣ୍ଟାର ୱାଚ୍ ଟାଇମ୍ ଦରକାର। ତ ସେଟା ଆମର କମ୍ପ୍ଲିଟ୍ ହେଇନାହିଁ, ତଥାପି ପାଖାପାଖି ହେଇଗଲାଣି। ତ ଆଉ ହାଫ୍ ମନିଟାଇଜେସନ୍ ହେଇଯାଇଛି, କିନ୍ତୁ ଏଇ ଯେ ଚ୍ୟାନେଲ୍ ମନିଟାଇଜେସନ୍ ଫୁଲ୍ ହେବ, ଫୁଲ୍ ହେଲା ପରେ ଯାଇକି ଆମେ ପଇସା ପାଇବୁ। ତ ଆମେ ଭାବିଛୁ, ଗୋଟେ ପ୍ଲାନିଂ କରୁଛୁ, ଯେଉଁ ଫୁଲ୍ ମନିଟାଇଜେସନ୍ଟା ହେବ, ସେଇ ଯେଉଁ ଫାଷ୍ଟ ପେମେଣ୍ଟ ଆସିବ, ସେଇ ଫାଷ୍ଟ ପେମେଣ୍ଟ ଯେତିକ ଯାହା ବି ଆସୁ, ସେଇ ପଇସାରେ ଆମେ ଗୋଟେ ସେଲିବ୍ରେସନ୍ କରିବା। ଆଉ ସେଦିନ ସମସ୍ତଙ୍କୁ, ଆମ ୟୁଟ୍ୟୁବ୍ ପରିବାରର ଯେତେ ସବୁ ମେମ୍ବର ଅଛନ୍ତି, ସମସ୍ତଙ୍କୁ ଇନଭାଇଟ୍ ରହିବ।
रुको जरा, सबर करो।
ମାନେ ଆଜି ନୁହେଁ, ଇନଭାଇଟ୍ କରିବି ସେ ଟାଇମ୍।
ଆପଣମାନେ ଚାହିଁଲେ, ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କଲେ ଆମେ ଶୀଘ୍ର, ଅତି ଶୀଘ୍ର ସେଲିବ୍ରେଟ୍ କରିପାରିବୁ।
ସେ ମାନେ ସେ ଯଦି ଆପଣମାନେ ଚାହିଁବେ, ସେଟା ଅତି ଶୀଘ୍ର ଆମର ସେଇଟା ହେଇଯିବ, ଯେଉଁ ଆମେ ପ୍ଲାନିଂ ରଖିଛୁ।
ହେଇପାରିବ।
ଆଉ ମୁଁ ବି ଆଶା କରୁଛି ଆପଣମାନେ ସେଇଟାକୁ ଅତି ଶୀଘ୍ର କରେଇଦେବେ ଆଉ ବହୁତ ସାରା ଭଲ ପାଇବେ, ବହୁତ ସାରା ଆଶୀର୍ବାଦ ଦେବେ। ତ ଆଉ କ'ଣ?
ଆଉ କ'ଣ, ଆପଣଙ୍କ ଆଶୀର୍ବାଦ ରହିଲେ ଆମେ ଶୀଘ୍ର ଶୀଘ୍ର ଆଗକୁ ଯାଇପାରିବୁ।
ତ ସେ ଟାଇମ୍ ଆସିନି, ସେ ମୁଁ ଆଶା କରୁଛି ଆପଣମାନେ ସେଇଟା ଶୀଘ୍ର ତ ଚାଲନ୍ତୁ ଆଜିର ବ୍ଲଗ୍ ଆଡ଼କୁ।
କରିଦେବେ।
ମାନେ ଦେଖନ୍ତୁ, ଆଜି ସେତେବେଳେ ଟିକେ ଫାଙ୍କା ହେଇଛି, ମାନେ କୁହୁଡ଼ି, ଏତେ କୁହୁଡ଼ି। ଆଉ ବର୍ତ୍ତମାନ ଦିନ 9ଟା ହେଲାଣି।
9ଟା ହେଇଗଲାଣି।
9ଟା ହେଇଗଲାଣି, କୁହୁଡ଼ି ଟିକେ ହେଇ ବର୍ତ୍ତମାନ ଫାଙ୍କା ହେଇଛି। ତ ଆଜି ବି ମୁଁ ଯାଇନାହିଁ କାମକୁ, ମାନେ ଯାଇଥିଲି ବଟ୍
ମଝି ରାସ୍ତାରେ ରିଟର୍ନ।
ରିଟର୍ନ, ମାନେ ହେଇ କୁହୁଡ଼ି ସକାଶେ ଯାଇପାରିଲିନି ରାସ୍ତାରେ, ଆଉ ପଳେଇ ଆସିଲୁ। ତ ପଳେଇ ଆସିଲୁ ମାନେ କ'ଣ, ଘରେ ଘରେ
ଆଜି ଘରେ ଅଛି। ତ ସେ ମୋ ସହିତ ମାନେ ମୋ ସହିତ ସେ ଘରେ ରହିବନି, ଝଗଡ଼ା ଲଗେଇବ।
ୟା ସହିତ ୟା ସହିତ ମାରପିଟ ଝଗଡ଼ା ହବ।
ସେ ଘରେ ରହିଲେ ମୋ ସହିତ ଖାଲି
ଠେଙ୍ଗା ବାଡ଼ି ନେଇକି ମାରପିଟ ଝଗଡ଼ା ହବ। ତ ମାନେ ଆମେ ଏଇ ଯୋଉ ପଳେଇ ଆସିଛୁ, ବର୍ତ୍ତମାନ ଆମେ ବାଡ଼ି ଆଡ଼କୁ ପଳେଇ ଆସିଛୁ, ଆମ ବାଡ଼ି ଆଡ଼କୁ।
ସେ ଆଜି ଘରେ ରହିଛି। ତ ମୁଁ ଆଜି ବାହାରକୁ କୁଆଡ଼େ ଗୋଟେ ପଳେଇବି।
ପଳେଇ ଯାଉ।
ନହେଲେ ଏନି ଟାଇମ୍ ଝଗଡ଼ା ଲଗେଇବ ତ କିଏ ତମ ସହିତ କିଏ ଝଗଡ଼ା କରିବ ଏନି ଟାଇମ୍?
ତ ମୁଁ ପଳେଇ ଆସିଛି, ମାନେ କୋଉଠି ଗଲେ ପୁରା ଆମ ବାଡ଼ିକୁ। ଏଇ ଯେ ପୋଖରୀଟା ଅଛି, ଏ ପୋଖରୀଟା ନା, ପୋଖରୀଟା ଆମର ନୁହେଁ, ଏଇଟା ହେଉଛି କୋଉଠିକା ସ୍କୁଲ ପୋଖରୀଟା। ତ ଏଇ ଯେଉଁ ବାଡ଼ ଅଛି ନା, ଏଇ ବାଡ଼ ଆର ପଟେ ହେଉଛି ଆମ ବାଡ଼ି। ତ ବାଡ଼ି ପାଖକୁ ପୁରା ପଳେଇ ଆସିଛି, ମାନେ ଷ୍ଟାର୍ଟିଂ ପାଇଁ। ତ ସେ ମାନେ ଘର ପାଖରେ କରିଥାନ୍ତା କି, ଏଇ ଯେ ଘର ପାଖରେ ଗୋଟେ ମାଇକ୍ ବାଜୁଛି, ଆମର ସାଙ୍ଗ ଏଇଠି ସାଙ୍ଗ ଜଣଙ୍କର ତାର ଫଙ୍କସନ୍ ହେଉଛି, ତ ସେଠି ଆଉ କରି ହେଲାନି, ସେଇଥିପାଇଁ ବାଡ଼ି ପାଖକୁ ପଳେଇ ଆସିଛି। ତ ଚାଲନ୍ତୁ ଆଜି ଘର ଆଡ଼କୁ, ଆଉ କ'ଣ କ'ଣ ହେଉଛି କ'ଣ ନାହିଁ ଦେଖିବା, ନା କ'ଣ ରଞ୍ଜୁ? ଆଉ ବହୁତ ସାରା ମଜାମସ୍ତି କରିବା। ହଁ, ଏତେବେଳେ ସେ ବାଡ଼ି ଧରିନେଲାନି, ମୋତେ ପିଟିବ।
ଜାଳ ଭାଙ୍ଗୁଛି।
ହଁ, ଜାଳ ଭାଙ୍ଗୁଛି।
ମୁଁ ଜାଳ ଧରିଛି, ମାନେ ଜାଳ କୁଡ଼ଉଛି, ସେ ମତେ କହୁଛି ଏତେବେଳେ ଠେଙ୍ଗା ବାଡ଼ି ଧରି ପଡିଲା। ମାନେ ମୁଁ ତାକୁ କହୁଛି କେତେ ମାରେ।
ମତେ ସେ ପିଟିବ। ହଁ, ତ ଇଏ ଗୋଡ଼ ଛୁଟା କରିଦେବି, ଭାଙ୍ଗିଦେବି ସେ ପାରା।
ମୋ ଗୋଡ଼ ଛୁଟା କଲେ ତମେ ଖାଇତେ ବି ପାଇବନି, ହେଲା କି? ଖାଇବା ପିଇବା ପୁରା ବନ୍ଦ।
ଅବଶ୍ୟ ସେଇଟା ସେଇଟା କରିଦିଏ, ଖାଇବା ପିଇବାଟା ଏଟା ବୁଝେ ବୁଝେ ବୁଝେ, ଦାୟିତ୍ୱ ବୁଝେ, ସବୁବେଳେ ଦାୟିତ୍ୱ ବୁଝେ।
କିଏ ବାଡ଼ିକି? ପାଣି ପାଣି ଯିଏ ଗ୍ଲାସରେ ଗଡ଼ିକି ପିଏନି, ସେ ପୁଣି କହିବ ଗୁଡ଼ ଭାଙ୍ଗିଦବ, ଖାଇତେ ପାଇବନି ହଁ ଏମିତି।
ତ ଚାଲନ୍ତୁ ଘର ଆଡ଼େ, ନା କ'ଣ?
ଟ୍ୟୁସନରୁ ଚାଲି ଆସିଲେ କି?
ଆଉ ବହୁତ ସାରା ମଜାମସ୍ତି ଏନ୍ଜୟ କରିବା ନା, ଖାଲି ଆପଣମାନେ କଣ୍ଟିନ୍ୟୁ ରଖନ୍ତୁ, ସ୍କିପ୍ ନ କରିକି ଚାଲନ୍ତୁ। ରଞ୍ଜୁ ଗୋଟେ ନୂଆ କ'ଣ ପାଇଗଲା ଏଇ ଗଛଟା। ଏଇ ଗଛଟା ନାମ ବି ମୁଁ ଜାଣିନି।
ମୁଁ ବି ଜାଣିନି, କିନ୍ତୁ ସେନା ଫଳର କ'ଣ ନା ଫୁଲ କି ଫଳ ମୁଁ ଏଟା ଜାଣିନି। କେତେ ସୁନ୍ଦର ହେଇଛି ଦେଖ।
ଏଇଟା ଦେଖନ୍ତୁ, ଗୋଟେ ଫଳ ନା କ'ଣ ଏଇଟା ହେଇକି ଦେଖନ୍ତୁ, ଏଇ ପୁରା ଦେଖାଯାଏ।
ବଢିଆ କଣ ଡିଜାଇନ ହେଇଛି।
ଏଇ ମାନେ ଗୋଟେ ଗୋଟେ ତୋଳେଇକି ଦେଖଉଛି ମୁଁ, ଗୋଟେ ତୋଳିଲୁ।
ଢେର ହେଇଛି ଏଇନା। ହେଇ ରୁହ, ହେଇ।
ହଁ।
ଇଆଡ଼କୁ କର, ଇଆଡ଼କୁ।
ହେଇ ହେଇ।
କେତେ ପକେଇଦେଲା, ଦେଖି ପଡ଼ିଗଲା।
ପଡ଼ିଗଲା। ଏଇ ତା ଫଳ ଦେଖନ୍ତୁ।
ମୋବାଇଲ ଇଆଡ଼େ କର।
ଏଇଟା ଫଳ ତାର, ମାନେ ଏଇ ଯୋଉ ଗଛଟା ରହିଛି ତାର ଫଳ।
ତ କିଏ କହିବ, ମୁଁ କାହା ଉପାଡ଼ି ଦେଇଛି ତା ଗଛ।
ତା ଗଛ ଗଛ ସବୁ ଉପାଡ଼ି ଆଣିଛି।
ମୂଳ ସବୁ କେତେ ସୁନ୍ଦର ନା, କେତେ ଫଳ ହେଇଛି ଦେଖି।
ମୁଁ ବି ନାମ ଜାଣିନି, ଆପଣମାନେ ଇଏ କମେଣ୍ଟ ମାଧ୍ୟମରେ ଜଣେଇବେ ଯଦି ଜାଣିଛନ୍ତି।
ନାମ କଣ?
ଗଛଟାକୁ ଆଉଥରେ ଭଲ କି ଦେଖି ନିଅନ୍ତି। ଏଇ ତା ଫଳ, ତା ଫଳ ସହ ଗଛ ହେଇ ତା ପତ୍ର ଚେର।
ତା ପତ୍ର।
କିନ୍ତୁ ଗଛଟା ବହୁତ ବଢିଆ, ମାନେ ସୁନ୍ଦର ଦେଖାଯାଏ।
ସୁନ୍ଦର ଲାଗୁଛି ଦେଖିବାକୁ। ମାନେ ଫଳଟା ହେଇଛି, ଫଳ କି ଫୁଲ ଏଟା ମୁଁ ଜାଣିନି, ଫଳ ବୋଧେ।
ଏଇଟା ଗୋଟେ ଛଡ଼ିଲୁ।
ୟା ଭିତରେ କଣ ଅଛି ରେ?
ଗୋଟେ ଛଡ଼ା।
ହଁ, ମଞ୍ଜି।
ତା ଭିତରେ ଗୋଟେ ମଞ୍ଜି।
ଗେଣ୍ଡୁ ମଞ୍ଜି।
ଆବେ ଆ, ଶୀଘ୍ର ଆ। ଆଇଲୁ କୁଆଡ଼େ କହିଲେ ମାଗଣା ଆଣିବାକୁ। ଆମେ କଷାଫଳ ମେଡିକାଲ। ୟାର କ'ଣ ୟାର କ'ଣ ଗୋଡ଼ ହାତ ବିନ୍ଧୁଛି, ମାଗଣାରେ ଦଉଛି।
ଫ୍ରିରେ ଦିଅନ୍ତି ମେଡିସିନ।
ମାନେ ଯଦି ପଇସା ଦେଇକି ହେଇଥାନ୍ତା, ମୁଁ ଯାଇନଥାନ୍ତି। ମାଗଣାରେ ମିଳୁଛି, ଛାଡ଼ିବା ଲୋକ ଆମେ ନୁହେଁ।
ପଛେ ମୋର ଗୋଡ଼ ଛିଡ଼ିକି ଗଳି ପଡୁ, ପଇସା ଖର୍ଚ୍ଚ ନା ସେ ଯିବ।
ପଇସା ଖର୍ଚ୍ଚ ନା ମୁଁ ଯିବି ମୁଁ ନା, ପଇସା ଖର୍ଚ୍ଚ କରିବା ଲୋକ ମୁଁ ନୁହେଁ। ପଇସା ବି ଆସିବ କୋଉଠୁ? ଆଉ ମାଗଣା ମିଳୁଛି ତ ଯିବା ବର୍ତ୍ତମାନ ମାଗଣା ଆଣିବା ପାଇଁ। ବାଇକ୍ ବି କାଢ଼ି ଦେଇଛି, ମାନେ ଏଇଠୁ ବେଶୀ ରାସ୍ତା ନୁହେଁ, ହାଫ୍ କିଲୋମିଟର ରାସ୍ତା ଯିବା। ଆଉ ବାଇକ୍ କାଢ଼ି ଦେଇଛି, ବାଇକ୍ ରେଡ଼ି, ମୁଁ ରେଡ଼ି, ଇଏ ଫିଟିଂ। ଚାଲନ୍ତୁ, ପହଞ୍ଚିଗଲୁ ଆମେ ଆମର କଷାଫଳ ହସ୍ପିଟାଲ ମେଡ଼ିକାଲ। ଏଇଟା ହେଉଛି ପାର୍କିଂ ଏରିଆ, ମାନେ ବାଇକ୍ ଫାଇକ୍ ରହୁଛି। ମାନେ ଏଇଟା ଆମେ ଇଏ ଭିତରେ ଅଛି। ଏଇଟା ହେଉଛି ଗେଟ୍। ଏଇଟା ହିଁ ଗେଟ୍ଟା ଆମର କଷାଫଳ ହସ୍ପିଟାଲ ଗେଟ୍। ତ ଏପଟେ ଭିତରକୁ ରହିଛି ଏଇ ହସ୍ପିଟାଲ। ଏଇଟା ହେଉଛି ଯୋଗ ଶିବିର ଯେଉଁ ଲେଖା ହେଇଛି। ଏଇଟା ହେଉଛି ଏଇଠି ଡକ୍ଟର ଅଛନ୍ତି, ଏଇଠି ମେଡ଼ିସିନ ଦିଆହେଉଛି। ତ ଆଗରେ ଆଗରେ ଚାଲ ଚାଲ ଚାଲ।
ହସ ଲାଗୁଛି ନା ତମକୁ? ମୋର ହଉଛି ତ।
ତ ବର୍ତ୍ତମାନ ଆମେ ଡକ୍ଟରକୁ ଦେଖେଇକି ପ୍ରେସକ୍ରିପସନ୍ ହେଇକି ମେଡ଼ିସିନ ନେଇକି ବାହାରି ପଡ଼ିଲେ। ତା ଲମ୍ବା ଗୋଟେ ଦେଇଦେଇଛି ପ୍ରେସକ୍ରିପସନ୍ ବୁଟା ଲମ୍ବାଟା, ଆଉ ମେଡ଼ିସିନ ଏଇଠି ଦେଇଦେଇଛି।
ଦିଟା ମେଡିସିନ।
ଦୁଇଟା ମେଡ଼ିସିନ ଦେଇଛି, ଗୋଟେ ଇଞ୍ଜେକ୍ସନ୍ ଦେଇଛି। ଇଏ ଚୋରଟା କହୁଛି ଇଞ୍ଜେକ୍ସନ୍ ନେବେନି, ପଳେଇ ଆସିଛି। ଇଞ୍ଜେକ୍ସନ୍ ନେଇକି ପଳେଇ ଆସିଛି। ତ ବର୍ତ୍ତମାନ ଗୋଟେ ଜିନିଷ ଆସିବ, ମାନେ ଏଇ କ'ଣ ଗୋଟେ ପାର୍ସଲ ଆସିବ। ମାନେ ଏବେ ଫୋନ୍ କରିଥିଲେ, ଏଇଠି ଆସୁଛି। ମୁଁ କହିଲି ଏଇଠି ମେଡ଼ିକାଲରେ ଅଛି। କହିଲା ଠିକ୍ ଅଛି ଭାଇ, ମୁଁ ଯାଉଛି। ତ କ'ଣଟା ଆଣୁଛି ଆପଣ ଦେଖିବେ, ଖାଲି ଟିକେ ଅପେକ୍ଷା କରନ୍ତୁ। ହେଲେ ଆପଣ କଣ୍ଟିନ୍ୟୁ ରଖନ୍ତୁ ନା କ'ଣ?
ଆମର ପାର୍ସଲ ଆସିକି ପହଞ୍ଚିଗଲା ହେଇ।
3 ଦିନ ହେଲା ଘୁରୁଛି, 3 ଦିନ ହେଲା।
3 ଦିନ ହେଲା ଘୁରୁଛ ତ ଗୋଟେ ପାର୍ସଲ।
ଭାଇ, କାଲି ଫୋନ ପଡ଼ିଗଲା ପରେ ମୁଁ ଏଇଠି ଆସ ଆଉ କି ହବ?
ନା, ମୁଁ କହିଲି କାଲି ଆପଣ ଯଦି ସେଇଠି ବୋଳଙ୍ଗରେ ଅଛନ୍ତି, ମୁଁ ସେଇଠି ଯାଇ ନେଇ ଆସିବି, ନହେଲେ 10 ମିନିଟ୍ ଅପେକ୍ଷା କରନ୍ତୁ। ତ ଗୋଟେ ପାର୍ସଲ ପାଇଁ 3 ଦିନ ବୁଲି ବୁଲି ଯାଉଛି, ମିଳିଲା ଦେଖି।
ପାର୍ସଲଟା ମିଳିଯାଇଛି।
ହେଇଗଲା, ଚାଲିଗଲା ପଇସା। ଏବେ ପାର୍ସଲଟା ଖୋଲିଲେ।
ସେ କ'ଣଟା ମଗେଇଛ ଦେଖି ସେଥିରେ।
ଆଉ କାହାର କଣ୍ଟାକ୍ଟ ହେଇପାରୁନି। ସେ ଅଛି କି ଏଇଠି?
ଏଇଟା ଗୋଟେ ଜିନିଷ ଆପଣମାନେ ଦେଖିଲେ ଏଇ ଜିନିଷଟା ନା।
କ'ଣ କି ସେଟା ଦେଖି?
ମିଠେଇ ପୁଟୁଳି।
ଡ୍ରେସ୍ ନା କ'ଣ?
ଏଇଟା ଡ୍ରେସ୍ ନୁହେଁ, ଏଇଟା ହେଉଛି ୟୁଟ୍ୟୁବରେ ଭିଡ଼ିଓରେ ହିଁ ଲାଗିବ। ହେଲା କି ମାନେ ଏଇଟା ବ୍ୟାକଗ୍ରାଉଣ୍ଡ।
ଓହୋ, ଇଏ ଚେଞ୍ଜ କରିବା ପାଇଁ, ହଁ।
ଭିଡ଼ିଓ ବ୍ୟାକଗ୍ରାଉଣ୍ଡଟା ଏଇଟା। ଆଉ ହଉ ଚାଲ, ଏଇଟା ଖୋଲି ହବନି, ଏଇଠି ଧୂଳି ମୂଳି ଲାଗିଯିବ। ଆଉ ଘରେ
ଘରକୁ ଗଲେ ଦେଖିବା।
ନମ୍ବର ସେ ଅର୍ଡ଼ର କରିସାରିଛି।
ତ ଦେଖନ୍ତୁ କେତେ ବଡ଼ ଆମର ପାର୍ସଲଟା ଆସିଲା। ରଞ୍ଜୁ ଛିଡ଼ା ହେଇଛି ଷ୍ଟାଚୁ ରକ ଧରିକି। ମାନେ ଏଇଟା ଗ୍ରୀନ୍ ସ୍କ୍ରିନ୍। ଏଇଟା ହଉଛି କ'ଣ? ଏଇଟା କ'ଣ?
କଣ ତମେ ବନେଇବା, ମୁଁ ଜାଣିଛି ନା କଣ।
ଏଇଟା ହଉଛି ମୋର ଟେକ୍ ଚ୍ୟାନେଲ ପାଇଁ, ମାନେ ଷ୍ଟୁଡିଓ ଦରକାର। ଆମର ତ ଷ୍ଟୁଡିଓ ନାହିଁ। ଆଉ ଏ ଗ୍ରୀନ୍ ସ୍କ୍ରିନ୍ ଦେଇକି, ମାନେ ବ୍ୟାକଗ୍ରାଉଣ୍ଡ ଦେଇକି ଷ୍ଟୁଡିଓ କରିଦେବା, ସେଇଥିପାଇଁ ଏଇଟା ମଗାଗଲା, ପାର୍ସଲ ଆସିଲା। ଦାମ ବେଶୀ ନୁହେଁ। ଦାମ କେତେ?
433।
433 ଟଙ୍କା ମାତ୍ର ପଡ଼ିଲା। ତ ବର୍ତ୍ତମାନ ଟିକେ
ପାର୍ସଲ ପଇସା ଅଛି, ମୋ ପାଇଁ ମେଡିସିନ ଆଣିନି, ପଇସା ଦେଖୁଛୁ ନା, ପଇସା।
ପାର୍ସଲଟା ମାନେ ଏଇଟା ଆସିଲେ ଭିଡ଼ିଓ ହବ, ମେଡିସିନ ଆଣିଲେ କ'ଣ ହବ?
ମେଡିସିନ କଣ ହବ? ମରିଯାଉ ଲୋକ, ମେଡିସିନ କଣ ହବ?
ଏଇଟା ଶାଢ଼ୀ କରି ପିନ୍ଧେ ନହେଲେ। ଏଇଟା ଶାଢ଼ୀ ଭଲ ଲାଗିବନି।
ନା, ମତେ ଭଲ ଲାଗିବ। ମତେ ଶାଢୀ ଗୋଟେ ଆଣିକି ଦଉନ।
ଏଇଟା ପିନ୍ଧି ଥରେ ମାର୍କେଟରୁ ବୁଲି ଆସିବ ନା, କେରକ ଲାଗୁଛି ଦେଖିବା।
ଦେଖିବି କାହାର ସମ୍ମାନ ଯିବ, ମୋ ସମ୍ମାନ ଯିବ, ତମ ସମ୍ମାନ ଯିବ। ସମସ୍ତେ ତ ଜାଣିଛନ୍ତି ନା ମୁଁ କିଏ। ଆଉ ସମ୍ମାନଟା କାହାର ଯିବ, ମୋର ଯିବ ନା ତମର ଯିବ?
ହଁ, ଲୋକେ କ'ଣ କହିବେ, ଏଇଟା ଗୋଟେ ନୂଆ ଗୋଟେ ରିଲିଜ ହେଲା, ନୂଆ ଗୋଟେ କ'ଣ ମାର୍କେଟକୁ, ନୂଆ ମାର୍କେଟକୁ ଆସିଲା ତ ଦେଖା ଦେଖି ସମସ୍ତେ କହିବେ ନା ଏ ସେଇଟା ନବା ଆମେ, ସେ ପିନ୍ଧିଥିଲା, ଆମେ ସେଇଟା ନବା। ହଁ, ଭଲ ଦେଖାଯାଉଛି। ତ ବର୍ତ୍ତମାନ ବିକାଳ ଟାଇମ୍, ମାନେ ଦିନ ଆସି 4ଟା ଉପରେ ହେଲାଣି। ଖାଇ ପିଇକି ସୁସ୍ଥ ହେଇକି ଶୋଇକି ଉଠିଲି। ମାନେ ଗୋଟେ ନିମନ୍ତ୍ରଣ ଥିଲା, ମାନେ ଏଇଠି ଆମ ଘର ପାଖରେ। ଖାଇକି ଆସି ଯାଉ ପେଟେ ଖାଇ ଦେଇଛି, ଡବଲ ଡବଲ ମାଛ ପିସ୍ ହେଇଥିଲା। ଖାଇ ଆସିକି ଶୋଇକି ଉଠିଲି। ଆଉ ପୁଣି ସନ୍ଧ୍ୟାବେଳେ ଗୋଟେ ଅଛି। ଏଇ ଯେଉଁ ମାଇକ୍ଟା ବାଜୁଛି, ଟିକେ ଟିକେ ଶୁଭୁଛି।
ଆଉ ସେଇଟା ଆମ ସାଙ୍ଗଙ୍କର, ମାନେ ମୋର ଜଣେ ଫ୍ରେଣ୍ଡର, ତାର ବି ଆଜି ସନ୍ଧ୍ୟାରେ ଅଛି ପ୍ରୋଗ୍ରାମ। ମାନେ ଆଜି ଦିନ ସାରା ଉପରେ ଉପରେ ଗଲା, ଘରେ ଖାଇବା ନାହିଁ।
ଘର କିଛି ରହିଗଲା।
ଘର ଆମର ରହିଗଲା ଆଉ ପଇସା କିଛି ଖର୍ଚ୍ଚ ହେଇଗଲା ଆଜି। ସେ ପାର୍ସଲ ଫାର୍ସଲ ଆସିଲା ତ ଆଉ ପଇସା ସରିଯାଇଛି। ଆଉ ସେଇଥିପାଇଁ ବର୍ତ୍ତମାନ ପିଞ୍ଚ ଛେଲିବାରେ ଲାଗିଛନ୍ତି ଇନକମ୍ ଧନ୍ଦାରେ। ଆଉ ଛେଲିକି ନାହିଁ କାଣ୍ଡି ପକେଇଲା ମୁଁ କରି ପକେଇଲାଣି। ଆମ ନଡ଼ିଆ ଗଛ ବି ଅଛି। ନଡ଼ିଆ ଇହା ଏଇଠି ନା, ଏଟା ଗୁଆ ଗଛଟା ଇଏ।
ସେପଟରେ ହେଇନି।
ଏପଟେ ହେଇ ନଡ଼ିଆ ଗଛ, ସେପଟେ ହେଇ କାଇଁ ସେଇଠି ନଡ଼ିଆ ଗଛ। ଏ ଆଉ ଆର ବାଡ଼ି ଆରକୁ ବି ଅଛି, ଚାରି ପାଞ୍ଚଟା ଅଛି। ଯାହା ହଉ, ରଞ୍ଜୁଙ୍କର ଯାହା ହଉ ମାସକୁ ହେଇଯାଏ 30-40 ହଜାର ହେଇଯାଏ।
50,000, 50,000 ହେଇଯାଇଛି ନା ମୋର ହେଇଛି।
କେତେ କୁଇଣ୍ଟାଲ ପିଞ୍ଚ ଛେଲିଲେ 50,000 ହବ?
ତମେ କହୁଛ, ତମେ ସେଠି ଜାଣିଥିବ।
କେତେ ଟଙ୍କା ବିକ୍ରି ହେଉଛି? 25 ଟଙ୍କା କେଜି। ହଁ, 30 ଟଙ୍କା, 30 ଟଙ୍କା କେଜିର। ଇଏ 2 ଘଣ୍ଟା ଖଣ୍ଡେ ବସିଲାଣି। 2 ଘଣ୍ଟାରେ ହେଇ କେତେ?
250 ବି ହବ।
250, 250 ଖଣ୍ଡେ ହବ। ମାନେ 6 ଟଙ୍କା, 6.5 ଟଙ୍କାରେ ହେଇଛି।
ଢେର ହେଇଯାଇଛି, ମୋ ଢେର ହେଇଛି, ବେଶୀ କିଛି ହବ ଏତିକି ହେଲେ ହେଇଯିବ।
ଯାହା ହଉ, ଆଉ ପଇସା ଆମର ଅଭାବ ରହିବନି।
ନା ନା।
ଏଇଥିରୁ ବାହାରିବ, ଏଇ ପିଞ୍ଚ ବିକ୍ରି ହବ।
ଏଇନୁ ଖାଲି ପଇସା ବାହାରିବ। ଏଇନୁ। କଣ ଗୋଟେ ଚାଲିଛି ବୋଧେ ଏପଟେ।
ହଁ, କ'ଣ କରିବି ଆଉ? ଦେଖ ଭାଇମାନେ, ଏଇ ଯୋଉ ଗାମୁଛା ଯୋଉ ପ୍ରକାର, ମାନେ ଯୋଉ ପ୍ରକାର ରେଟ୍ ହେଲାଣି, କିଣିବାଟା ବଡ଼ ଅସମ୍ଭବ ହେଲା କି?
ସେଥିପାଇଁ ଘରେ ସେ ଆଇରନ୍ ମାରିଦଉଛି।
ଆଉ ଏଇ ଗାମୁଛାଟା ମୋର କଣା ହେଇଛି, ଏଠି ଗୋଟେ କଣା ହେଇଛି। କ'ଣ କରିବା, ସେଇଟାକୁ ଚଳେଇଦବା। ଆଉ ଏ 150 200 ଟଙ୍କା ଗାମୁଛା ହେଲାଣି, କିଣିବା ସମ୍ଭବ ହଉଛି ନା?
ନା, ତମେ 150 200 ଟଙ୍କା ଦେଇ ଗୋଟେ ଗାମୁଛା କିଣି ପାରିବନି।
ଆଉ କ'ଣ କରିବା, ଏଇଟା ଇସ୍ତ୍ରୀ ଫିସ୍ତ୍ରୀ କରିକି ଚଳେଇଦବା ଆଉ।
ନିହାତି ନା।
ସେଇଥିପାଇଁ ଲାଗି ପଡିଛି କାମରେ, ଧରେ ନେଇଛି ହେଇ। ଆଉ ଏଇଟା ତୁ ଟିକେ ଲଗା।
ନା ନା ନା।
ଟିକେ ହାତରେ ଲଗେଇ ଦିଅନ୍ତୁ, ଗାଲ ଟିକେ ଲଗା ତ।
ନା ନା, ତମେ ଲଗା, ତମେ ଲଗେଇ।
ଗାଲରେ କ'ଣ ବାହାରିଥିଲା କହୁଥିଲୁ, ସେଇଟା ଏଇଟା ଲଗେଇଦେଲେ ଭଲ ହେଇଯିବ।
ତମର ଯେ ଦାଢି ଫାଢି ହେଇଛି ନା, ସେ ସେଭ୍ ହେଇନ, ସେଇଆ ଲଗେଇଦିଅ, ପୁରା ଚୁଇଁ ଚାଲିଯିବ ଦେନେ, ପୁରା ଫ୍ରେଶ, ପୁରା ହିରୋ ଭଳିଆ ଦେଖାଯିବ।
ଏଇଟା ମାରି ସାରା ଦେନେ ମୁଁ ବି ଲଗେଇଦେବି ବାବା। ଇଏ ସବୁବେଳେ ଏ ସେଭିଂ ହବାରେ ବି 5 ଦିନ 7 ଦିନକୁ ଇଏ ଯେ ବାଇକ୍ ଯୋଉ ରେଟ୍ କଲାଣି।
100।
30 ଟଙ୍କା ନା ଖାଲି ଏଇଟା 30, ଯଦି ସେଭିଂ କଟିଂ ୱିଥ୍ 60, କେତେ ଦବ ପଇସା?
ମୋର ଗୋଟେ ଶାଢୀ କରିଦବ ତ?
ଆଁ?
ମୋର ଗୋଟେ ଶାଢୀ କରିଦବ ତ?
ଶାଢୀ?
ହୁଁ।
ଶାଢୀ ଆଉ ତତେ ସହ କରିଦେମି ତୁ।
ମୁଁ ଏମିତି କହୁଛି ନା, ମୋ ଶାଢୀଟା ଖାଲି କରିଦବ। ଆଇରନ୍ କରିକି ଗାମୁଛା ନେଇକି ମାରି ଆସୁଛି, ଦେଖନ୍ତୁ।
ଆରେ, ଗାମୁଛାଟା ପୁରା ଭାଇ ମୋର ନୂଆ ହେଇଛି, ଦେଖ।
ଆଉ ତାହେଲେ?
କଣା ଗାମୁଛାଟା ନା କଣ, ନୂଆ ହେଇଛି। ଗାମୁଛା ସହିତ ଆଉ ତିନି ଚାରିଟା କଲି, ହେଲେ ଝାଳ ବାହାରିଗଲା ମୋର ଲିଟରେ ଖଣ୍ଡେ ଏବେ।
ଲିଟ୍ରେ ଲିଟ୍ରେ ଝାଳ, ଲିଟ୍ରେ ତାଙ୍କର ଝାଳ ବାହାରି ପଡିଛି।
ହଁ, ଝାଳ ମାନେ ଲଙ୍କା ବାହାରିଗଲା।
ଯାହା ଆମର ତୋଫାନର ସାର୍ଟ ଫାର୍ଟ ସବୁ ଆଇରନ୍ କରିଦେଇଛି।
ଯାହା ହଉ, ଆମ ବାପାଙ୍କର, ମାନେ ତୁଫାନର ଆଉ ମୋର ଏଇ ଗାମୁଛାଟା ଆଉ ବାପାଙ୍କର ଦିଟା ସାର୍ଟ କରିଦେଲି। ଆଜିକାର ମୋର ମଜୁରୀ ଖର୍ଚ୍ଚ ଦାମ ଉଠେଇଛି।
ହଁ, ନିହାତି ନା।
ଗାମୁଛାଟା ପକେଇଦେଲି କାନ୍ଧରେ।
ମାନେ ପୁରା ବୁଢା, ମାନେ ବୁଢା ଲୋକ ଯେମିତି ଗାମୁଛା ପାଖରେ ପକେଇ ଯାଆନ୍ତି ନା, ଇଏ ସେମିତି।
ଆମର ଆଉ କେତେ, ଆଜିକାଲି ମଣିଷ କେତେ ବଞ୍ଚୁଛି? 60 60 ହେଲା ବେଳକୁ ନାଇଁ ଗଲାଣି। ଆଉ ହେଇଗଲା ଆମର ଆଉ ଅଧେ ଅଧେ ପାଖାପାଖି।
ଦାଢି ଫାଢି ପାଚିଥିବ ବୋଧେ।
ହଁ, ଏଇଠି ଗୋଟେ ପାଚିଛି ଏଇଠି। ଏଇଠି ଗୋଟେ ଏଇଠି ଗୋଟେ ପାଚିଥିଲା, ତାକୁ ଛାଟି ଦେଇଛି, ଚୁମଟା ଛାଟି ଦେଇଛି।
ନା, ପାଚିନି ଗୋଟେ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗଟାକୁ ଏଇଠି ରଖୁଛି, ଭିଡ଼ିଓଟାକୁ ଏଇଠି ଶେଷ କରିଦେଉଛି। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।
ଟାଟା।
Bye bye.
Love you all.